ବର୍ତ୍ତମାନ ଆକ୍ଚୁଆଲି ଏମିତି ପରିସ୍ଥିତି ହେଇଛି, କୋଭିଡ଼ ପରେ ଏଜୁକେସନଟା ବହୁତ ମାଡ଼ ଖାଇଯାଇଛି, ପାଠପଢ଼ାଟା ବହୁତ ଆକ୍ଚୁଆଲି ଆଫେକ୍ଟ କରିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚିନ୍ତା କଲେ ଯେ ସେଟାକୁ ବ୍ୟାକଅପ୍ କରିବା ପାଇଁ ଏଇ ଏପ୍ରିଲ ମେ ଜୁନରେ ବା ସ୍କୁଲଟାକୁ ଖୋଲିବେ, ନହେଲେ ପାଠପଢ଼ା କୋର୍ସଟା କମ୍ପ୍ଲିଟ୍ ହେଇପାରିବ ନାହିଁ। ସେଟା ଭଲ ପଦକ୍ଷେପ, ନୋ ଡାଉଟ୍। କିନ୍ତୁ ଆମେ ତ ଖାଲି ଭୁବନେଶ୍ୱରକୁ ଦେଖିବା ନାହିଁ। ଭୁବନେଶ୍ୱରରେ ସବୁବେଳେ ବିଜୁଳି ଫାସିଲିଟି ଅଛି, ଫ୍ୟାନ୍ ଅଛି, କେଉଁଠି ଏସି ଅଛି, ପାଣିର ସୁବିଧା ଅଛି। କିନ୍ତୁ ଗାଁ ଗହଳିରେ, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଥ ଓଡ଼ିଶା, ଏସବୁ ଜାଗାରେ ସ୍କୁଲ ବି ଅଛି, ସେଥିରେ ଆମେ ସବୁ କାମ କରୁଛୁ। ସେଠି କ'ଣ ସ୍କୁଲରେ ସେସବୁ ଫାସିଲିଟି ନାହିଁ ନା, ଗୁଡ଼ା ଜାଗାରେ ବିଜୁଳି ବି ନାହିଁ। ବିଜୁଳି ଥିଲେ ବି ଲାଇଟ୍ ମାନେ ଲାଇଟ୍ ଜଳୁନି କେଉଁଠି କେଉଁଠି, ମାନେ ଫ୍ୟାନ୍ ନାହିଁ। ତେଣୁ ପାଣିର ସୁବିଧା ବି ନାହିଁ। ପିଲାମାନେ ଯାଇକି ଖରାଦିନେ ଅଂଶୁଘାତ ଇଏ ଅଛି। ତେଣୁ ସରକାର ଚିନ୍ତା କରିବା ଉଚିତ ଏବଂ ସେଥିପାଇଁ ଆଡ଼ୁକେଟ୍ ପ୍ରୋଭିଜନ୍ କରିବା ଉଚିତ ଆମ ମତରେ। ମାନେ ସରକାର ସେଥିପାଇଁ କିଛି ସ୍ପେଶାଲ୍ ବଜେଟ୍ କରନ୍ତୁ ଏବଂ ଇମିଡ଼ିଏଟଲି ପଦକ୍ଷେପ ନେଇକି ତାକୁ ମରାମତି କରନ୍ତୁ, ଲାଇନ୍ର ପ୍ରୋଭିଜନ୍ କରନ୍ତୁ, ଫ୍ୟାନ୍ ପ୍ରୋଭିଜନ୍ କରନ୍ତୁ, ପାଣି ମେନଲି ବେସିକ୍ ଜିନିଷ ହେଉଛି ପାଣି, ତାକୁ ବି କରାଯାଉ। ଗୁଡ଼ାଏ ଜାଗାରେ ବି ଛାତ ଫାତ ମାନେ ଆଗରୁ ବି ଆଫେକ୍ଟ କରିଥିଲା ବାତ୍ୟା ଫାତ୍ୟାରେ, ତାକୁ ତୁରନ୍ତ ମରାମତି କଲେ ମୁଁ ଭାବୁଛି ଏଇଟା ବେଟର୍ ହେବ। ଚାହିଁଲେ ଗଭର୍ଣ୍ଣମେଣ୍ଟ ମେସିନାରୀରେ ବହୁତ ପ୍ରକାର ଅଛନ୍ତି, ମାନେ ବହୁତ ଗ୍ରାଉଣ୍ଡ ମାନେ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ମେସିନାରୀ ଲୋକ ଅଛନ୍ତି। ମାନେ ଏବେ ବି ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ମାନେ ଛୋଟ ଛୋଟ ପୋଷ୍ଟ କ୍ରିଏଟ୍ କଲାଣି, ଗ୍ରାମ ସାଥୀ ହଉ କି ଆମର BLW ହଉ, BLW ଏମାନେ ସବୁ ଗାଁ ଗହଳି ସବୁଠି ବର୍ତ୍ତମାନ।
ସାର୍, ଯେଉଁ ଦେଖିବା ସ୍କୁଲ ଖୋଲିବା ନିଷ୍ପତ୍ତି ବହୁତ ଦିନ ହେଲା ହେଲାଣି, କିନ୍ତୁ କାଲି ଯେଉଁ ଚିଠି କରାହେଉଛି 28 ତାରିଖ ସ୍କୁଲ ଖୋଲି ପିଲାମାନଙ୍କୁ ପାଣି, ଏଟା ଟିକେ ଡିଲେ ହେଇଗଲାଣି ଧୀରେ,
ସେ ହଁ। ନା, ହଁ, ଡିଲେ ହେଇଗଲାଣି, ନୋ ଡାଉଟ୍, ବିଳମ୍ବ ହେଇଗଲାଣି, ବିଳମ୍ବ ହେଇଗଲାଣି।
ବିଳମ୍ବ ହେଇଗଲାଣି।
କିନ୍ତୁ ତୁରନ୍ତ ପଦକ୍ଷେପ ଯଦି ନିଅନ୍ତେ ଗଭର୍ଣ୍ଣମେଣ୍ଟ, ଏଇଟା ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ଏଇଟା ମୋର ହେଉଛି ଭ୍ୟୁ, ପର୍ସନାଲ୍ ଭ୍ୟୁ।
ଆଜ୍ଞା।
ନହେଲେ ଆକ୍ଚୁଆଲି ଏଇଟା ଆଫେକ୍ଟ କରିବ, ପିଲାମାନଙ୍କୁ ଆଫେକ୍ଟ କରିବ। ପାଣି କେଉଁଠି ମିଳିବ ନାହିଁ, କେଉଁଠି ଖରା, ପିଲାମାନେ କିଛି କିଛି ଜାଗାରେ ଡିଷ୍ଟାନ୍ସ ପ୍ଲେସ୍ ହେଇଯାଉଛି ସ୍କୁଲଟା ଗାଁଠୁ। ତେଣୁ ଏସବୁ ଜିନିଷ ଦେଖିକି ସେଇଟା କେମିତି ତୁରନ୍ତ ଏମର୍ଜେନ୍ସି ଇଏରେ ଏମିତି ଇଏ ହୁଏ, ସେମିତି କିଛି କାମ କିଛି କରାଯାଏ, ତାହେଲେ ଏଇଟା ବହୁତ ସୁନ୍ଦର, ମାନେ ପିଲାଙ୍କ ପାଇଁ ଭଲ ହେବ, ଲୋକଙ୍କ ପାଇଁ ଭଲ ହେବ। ଲୋକମାନେ ଟିକେ ସେଫ୍, ନିଜକୁ ସେଫ୍ ଭାବିବେ, ପିଲାମାନେ ଆମର ଭଲ ସେଫ୍ ଜାଗାରେ ଅଛନ୍ତି ବୋଲି। ଏଇଟା ହେଉଛି ଆମ ଭ୍ୟୁ, ଆମେ ସେଇଟା ସରକାରଙ୍କୁ ଅନୁରୋଧ ବି କରୁଛୁ।